ଲୋକଙ୍କୁ ଦରଦାମ ବୃଦ୍ଧି କରି ଶୋଷଣ କରୁଛନ୍ତି। ଏ ହେଉଛି ପରିବର୍ତ୍ତନ। ରଙ୍ଗ ମାରିବା ହେଉଛି ପରିବର୍ତ୍ତନ, ନାଁ ବଦଳାଇବା ହେଉଛି ପରିବର୍ତ୍ତନ। ସରକାରଙ୍କର କର୍ତୁତ୍ଵ ନାହିଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ, ତାଙ୍କର ଆଗ୍ରହ ନାହିଁ। ସରକାର ଲୋକଙ୍କୁ ଶୋଷଣ କରୁଛନ୍ତି।
ରାଜ୍ୟରେ ହୁ ହୁ ହୋଇ ବଢିବାରେ ଲାଗିଛି ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଦରଦାମ। ଆଉ ଏ ଦରଦାମ ବଢିବା ଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ବିଜେଡି କର୍ମୀ ଏବଂ ସରକାରକୁ ମାଗୁଛନ୍ତି ଜବାବ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟିକା, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଦରଦାମ ବୃଦ୍ଧି ବାରମ୍ବାର ବଢୁଛି, ସରକାର କେବେ ନିୟନ୍ତ୍ରଣ କରିବେ?
ସରକାରଙ୍କର କର୍ତୁତ୍ଵ ନାହିଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ, ତାଙ୍କର ଆଗ୍ରହ ନାହିଁ। ସରକାର ଲୋକଙ୍କୁ ଶୋଷଣ କରୁଛନ୍ତି। ଯୋଉ କହିଥିଲେ ପରିବର୍ତ୍ତନ କରିବେ ବୋଲି, ଏବେ ଲୋକଙ୍କୁ ପରିବର୍ତ୍ତନର ସ୍ୱର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଆପଣମାନେ ଦେଖୁଛନ୍ତି। ଲୋକଙ୍କୁ ଦରଦାମ ବୃଦ୍ଧି କରି ଶୋଷଣ କରୁଛନ୍ତି। ଏ ହେଉଛି ପରିବର୍ତ୍ତନ। ରଙ୍ଗ ମାରିବା ହେଉଛି ପରିବର୍ତ୍ତନ, ନାଁ ବଦଳାଇବା ହେଉଛି ପରିବର୍ତ୍ତନ। ଲୋକଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି। ଆଜି ଆପଣ ୬ ମାସରେ ଦେଖୁଛନ୍ତି ଏଇଆ, ବର୍ଷେ ପୂର୍ବ ଆପଣ ଦେଖିବେ ଲୋକଙ୍କ ରିଆକ୍ସନ ଆହୁରି କେତେ ହବ।
ମ୍ୟାଡାମ, କେବଳ ପନିପରିବା ନୁହେଁ, ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢୁଛି। ଯେତେବେଳେ ବିଜେଡି ସରକାର ଥିଲା,
ତାଙ୍କର ତ ଆଗ୍ରହ ନାହିଁ ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ଭଲ ପାଇଁ ଆଗ୍ରହ ନାହିଁ। ଆଗ୍ରହ ଥିଲେ ସିନା ସେ ସାଧାରଣ ଲୋକଙ୍କ କାମ କରିବେ। ଲୋକଙ୍କୁ ଶୋଷଣ କରିବା, ରାଜ୍ୟକୁ ଶୋଷଣ କରିବାରେ ସେମାନେ ଅଛନ୍ତି। ସେମାନେ ସାଧାରଣ ଲୋକ କାମ କରିବା ପାଇଁ ନାହାନ୍ତି।
ସେ ସରକାର କଣ ଗରିବ ଖଟିକିଆ ମେହନତି ମଣିଷର ନୁହେଁ କି?
ଜଣେ ଗରିବ ଖଟିକିଆ ମେହନତି ମଣିଷ ଆଜି ହନ୍ତସନ୍ତ ହଉଛି। ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ତେଣୁ ଆର ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସିଛନ୍ତି। ଭବିଷ୍ୟତରେ ପୁଣି ଆହୁରି ଏ ଆନ୍ଦୋଳନ ତୀବ୍ରତର ହବ। ଇଏ କେବଳ ଭୁବନେଶ୍ୱରରେ ନୁହେଁ, ବ୍ଲକ, ୱାର୍ଡ ସମସ୍ତ ଘରେ ଏ ଆନ୍ଦୋଳନ ପହଞ୍ଚିବ।